ପୋଲିସ ଭ୍ୟାନ୍ରେ ମୂଲ୍ୟବାନ କାଠପଟା ଚାଲାଣ କରୁଥିବା ଜଣେ କନେଷ୍ଟବଳଙ୍କ ସମେତ 2 ଜଣ ଯବାନଙ୍କୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାର ଜାରିଂ ଆଇଆର୍ବି 9 ବାଟାଲିୟନର ଏକ ଭ୍ୟାନ୍ ଭୁବନେଶ୍ୱର ଯାଉଥିବା ବେଳେ କେସିଙ୍ଗା ବନ ବିଭାଗ ଦ୍ୱାରା ଉକ୍ତ ଭ୍ୟାନ୍କୁ ଚଢ଼ାଉ କରାଯାଇଥିଲା। ତେଣୁ ଚଢ଼ାଉ ସମୟରେ ଭ୍ୟାନ୍ରୁ 34 ଖଣ୍ଡ ଶାଗୁଆନ କାଠ ଜବତ କରାଯାଇଛି ଏବଂ ଉକ୍ତ ଭ୍ୟାନ୍ରେ ଯାଉଥିବା ଜଣେ କନେଷ୍ଟବଳଙ୍କ ସମେତ 2 ଜଣ ଯବାନଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।